ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଆସନ୍ତା 28 ତାରିଖ ପବିତ୍ର କୁମାର ପୂର୍ଣ୍ଣିମା, ତତ୍ସହିତ ସେହି ଅବସରରେ ଏକ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛି। ଆସନ୍ତୁ ସେହି ଉକ୍ତ ଚନ୍ଦ୍ରଗ୍ରହଣ ବିଷୟରେ କିଛି ତଥ୍ୟ ମଧ୍ୟ ଜାଣି ରଖିବା, ଯେଉଁଥିରେ ସାଧାରଣ ହବିଷ୍ୟାଳିମାନଙ୍କ ପାଇଁ ପାକ ତ୍ୟାଗ, ଦେବନୀତି ନିଷିଦ୍ଧ କେବେ ଓ କେତେବେଳେ ଏବଂ ଜାଣି ରଖିବା କେଉଁ କେଉଁ ରାଶି ପାଇଁ ଏଇଟା ଶୁଭ ଓ ଅଶୁଭ। ଆସନ୍ତୁ ଜାଣିବା। କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା କେବେ? ଆସନ୍ତା ଆଶ୍ୱିନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମା ଗଜଲକ୍ଷ୍ମୀ ପୂଜା ସହିତ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅଟେ। ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 28ରେ ପଡ଼ିଅଛି। ଗ୍ରହଣ ସ୍ପର୍ଶ ଓ ସର୍ବମୋକ୍ଷ। କୁମାର ପୂର୍ଣ୍ଣିମା ରାତ୍ରି ସମୟରେ ଯଥା 1:04 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ସେହିପରି ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣର ଅବଧି ଏଇଥିରୁ ଜଣାପଡ଼ୁଛି ଯେ ଏହା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡର ହେବ। ପାକତ୍ୟାଗ, ଦେବନୀତି ନିଷିଦ୍ଧ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 28 ତାରିଖ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷିଦ୍ଧ ଅଟେ। ଶିଶୁ, ବୃଦ୍ଧ ବୃଦ୍ଧା, ରୋଗୀ ଓ ଆତୁର ବ୍ୟକ୍ତିଙ୍କ ପକ୍ଷେ ନିୟମ ଲଙ୍ଘନୀୟ ଅଟେ। ସର୍ବମୋକ୍ଷ ପରେ ସ୍ନାନ ପୂର୍ବକ ଦେବନୀତି ଓ ଅନ୍ନ ଭୋଜନ କରାଯାଇପାରିବ। କାର୍ତ୍ତିକ ବ୍ରତାରମ୍ଭ। କୁମାର ପୂର୍ଣ୍ଣିମା ପରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବାରୁ ହବିଷ୍ୟାଳିମାନେ ବ୍ରତ ସଂକଳ୍ପ ମଧ୍ୟ କରିପାରିବେ। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତି। ଚଳିତ ବର୍ଷର କୁମାର ପୂର୍ଣ୍ଣିମାରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବର୍ଷର ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅଟେ। ଶ୍ରୀମନ୍ଦିରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବଢ଼ିବା ମାତ୍ରେ ଚକ୍ରରାଜ ଶ୍ରୀ ସୁଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଚଉଦଳରେ ବିଜେ ହୋଇ ଚାରି ଆଶ୍ରମ ଯଥା ମାର୍କଣ୍ଡେୟ, ତତ୍ପରେ ଅଙ୍ଗିରା, ଭୃଗୁ ଏବଂ କଣ୍ଡୁ ଆଶ୍ରମ ପରିକ୍ରମା କରି ପାକତ୍ୟାଗ ଆରମ୍ଭ ହେବା ପୂର୍ବରୁ ରତ୍ନ ସିଂହାସନକୁ ବିଜେ କରିବେ। ଗ୍ରହଣ ସ୍ପର୍ଶ ହେବା ମାତ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଏବଂ ଗ୍ରହଣ ଖଇକରା ଭୋଗ ଅର୍ପଣ କରାଯିବ। କେଉଁ ରାଶି ପାଇଁ ଚନ୍ଦ୍ରଗ୍ରହଣ ଶୁଭ ଅଶୁଭ? ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବର୍ଷର ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅଟେ। ଏହା ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ପାଇଁ ଚନ୍ଦ୍ରଗ୍ରହଣ ଶୁଭ ଅଟେ ଏବଂ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଏବଂ ତୁଳା ରାଶି ନିମନ୍ତେ ଉକ୍ତ ଚନ୍ଦ୍ରଗ୍ରହଣଟି ଅଶୁଭ ଅଟେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି କିଛି ଚନ୍ଦ୍ରଗ୍ରହଣ ବିଷୟରେ କୌଣସି ମଧ୍ୟ ତଥ୍ୟ ଦେଇଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।